ଗୋବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ 2022 ମସିହା, କୁମ୍ଭ ଏକ ଦିନ, ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରବିବାର। ଆଜି ହେଉଛି ଆଦ୍ରା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର, ଯାହା ହେଉଛି କୁମ୍ଭ ସଂକ୍ରାନ୍ତି ଓ ବରାହ ଦ୍ୱାଦଶୀ ନାମରେ ପରିଚିତ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 8 ମିନିଟ୍ ଠାରୁ 10 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 35 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ସତ୍ସାହସଯୁକ୍ତ ହୋଇଥାନ୍ତି, ବିଜ୍ଞ, ଜ୍ଞାନୀ, ପଣ୍ଡିତ ଗୁଣରେ ନିଜର ଯଶ ବିସ୍ତାର କରିଦେଇଥାନ୍ତି, ଦେଶ ବିଦେଶରେ ଯଶ ସ୍ଥାପନ କରିଦେଇଥାନ୍ତି, କଳାପ୍ରିୟ ହୋଇଥାନ୍ତି, ସକାରାତ୍ମକ ଚିନ୍ତାଧାରା ତାଙ୍କର ଥାଏ, ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଥାନ୍ତି। ଏହା ବ୍ୟତୀତ ତାଙ୍କର ବିଶେଷତ୍ୱ ହେଉଛି ସେମାନେ ବେଶୀ ହସ ଖୁସି ବା ଖୁସି ମିଜାଜର ଅଟନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି କିମ୍ବା କିଛି କଳାତ୍ମକ ବିଦ୍ୟା ଅଛି, ନାଚିବା, ଗାଇବା କିମ୍ବା କିଛି ଫିଲ୍ମରେ ଆକ୍ଟିଂ କରୁଛନ୍ତି, ଆଜିକା ଦିନରେ ବହୁତ ଭଲ ପ୍ରଭାବ ରହିବ ତାଙ୍କ ଉପରେ। କିଛି ଅଫର୍ ତାଙ୍କୁ ମିଳିଯାଇପାରେ ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି, ଅର୍ଥପ୍ରାପ୍ତ ହୋଇଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିବା। ଏହା ବ୍ୟତୀତ ଯଦି କିଛି ଜାଗାରେ ଅଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଲାଭବାନ ହେଇଯାଇପାରନ୍ତି ଏବଂ ଯଦି କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଘର ଭିତରେ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ଭାଇ ବନ୍ଧୁ ମହଲ ହେଉ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି କିଛି ଅଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ବିଶେଷ ଭାବରେ ଯଦି କିଛି ଜମିବାଡ଼ି ଜନିତ ଝାମେଲା ରହିଛି ବା କିମ୍ବା ମାଲିକ ମୋକଦ୍ଦମା କିଛି ରହିଛି, ସେଥିରେ ମଧ୍ୟ ବୁଝାସୁଝା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କର ପୂଜା କରିବା ସହିତ ଓମ୍ କ୍ଷଂ ନାରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନାହିଁ। ବିଶେଷତଃ ଭାବରେ ସାଙ୍ଗମାନଙ୍କ ସହିତ ବା ବନ୍ଧୁମାନଙ୍କ ସହିତ ପାଟିତୁଣ୍ଡ ହେଇଯାଇପାରେ, ଝାମେଲା ସୃଷ୍ଟି ହେଇଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, କିଛି ଅର୍ଥହାନି ହେଇଯିବା ସହିତ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଅର୍ଥରେ ଅନର୍ଥ ଘଟିଯାଇପାରେ, ଅର୍ଥହାନି ଦେଖାଯିବା, କାହାଠାରୁ ଅର୍ଥ ଆଣିଛନ୍ତି ସେଇ ଜନିତ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବା, ମାଲି ମକଦ୍ଦମା ହେଇଯାଇପାରେ ବା ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି କିମ୍ବା ଅଧିକ ଖର୍ଚ୍ଚାନ୍ତ କରିଦେଇ ମାନସିକ ସ୍ଥିତି ବିଗିଡ଼େଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବା ଦରକାର। ନିହାତି କିଛି ଖରାପ ହେଇଯାଇପାରେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା ଶତ୍ରୁମାନେ ଆପଣଙ୍କର କିଛି କ୍ଷତି ସାଧନ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆତ୍ମ କନଫିଡେନ୍ସ ବଢ଼ିଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ନିଜର ଦକ୍ଷତା ଯୋଗୁଁ ସେ କାର୍ଯ୍ୟଟିକୁ ହାସଲ କରିଦେଇପାରନ୍ତି। ଜମିବାଡ଼ି ଜନିତ ଝାମେଲା, କେସ୍ ବାସ୍ କିଛି ରହିଛି, ସେଥିରେ ଡିଗ୍ରୀ ହାସଲ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ବିଶେଷ ଭାବରେ ପୁରାତନ ବନ୍ଧୁମାନଙ୍କ ସହିତ ମୁଲାକାତ ହେବା କିମ୍ବା କୌଣସି ଭଲ ଜାଗାରେ ଆଜି ଦିନଟି ହସ ଖୁସିରେ ବିତେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଇମ୍ପ୍ରୁଭମେଣ୍ଟ ଘଟିଯାଇପାରେ। ନିଜର ଦକ୍ଷତା ଯୋଗୁଁ, ନିଜର କିଛି ଆତ୍ମ ନିର୍ଭରଶୀଳ ଯୋଗୁଁ ବା ନିଜର କିଛି କାର୍ଯ୍ୟଦକ୍ଷତା ପାଇଁ।
ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି। କିଛି ଅର୍ଥ ପ୍ରାପ୍ତି ହୋଇଯାଇପାରେ। ଲଟେରୀ ଇତ୍ୟାଦି ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ବିଶେଷ ଭାବରେ ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ରେ ବହୁତ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଠାରୁ ବ୍ୟୟର ପରିମାଣ ଅଧିକ ହୋଇଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ କିଛି ସଞ୍ଚୟ ନ କରିପାରନ୍ତି। ଆଉ କିଛି ଲୋକମାନଙ୍କ ଠାରୁ ଅର୍ଥ ଆଣିଛନ୍ତି, ସେଥିପାଇଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଶାରୀରିକ ଅସୁସ୍ଥତା ରହିଯାଇପାରେ। ଥଣ୍ଡା, ସର୍ଦ୍ଦି ଇତ୍ୟାଦି ରୋଗ କିଛି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ ମାନସିକ ଅସ୍ଥିରତା ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି କିମ୍ବା ଗଣ୍ଡଗୋଳ କରିବା କିମ୍ବା କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇବାରେ ସମୟଟା ଅତିବାହିତ କରିଦେଇପାରନ୍ତି। ଘର ଭିତରେ କୌଣସି କାରଣରୁ ଅସନ୍ତୋଷର ବାତାବରଣ ଖେଳିଯାଇପାରେ। ବିଶେଷ ଭାବରେ ଗୁରୁଜନମାନେ ଅସନ୍ତୋଷର ପାତ୍ର ବନିଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ମାନସିକ ଅସ୍ଥିରତା ଘଟିବ। କର୍ମକ୍ଷେତ୍ରରେ ବେଶୀ ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ଯଦି କିଛି ପରୀକ୍ଷା ଦେଉଛନ୍ତି, ସେଥିରେ ନିରାଶଜନକ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କେହି ଲୋକମାନେ ଆପଣଙ୍କୁ ସାହାଯ୍ୟ ନ କରିପାରନ୍ତି। ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଶତ୍ରୁମାନେ ପରାସ୍ତ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରେ। ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କୁ କିଛି ଅଫର ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଘରେ ଯଦି କିଛି ଅବଷ୍ଟ୍ରାକ୍ଟ ଅଛି, ଗଣ୍ଡଗୋଳ ରହିଛି, ସେଗୁଡ଼ିକର ସମାଧାନ ହେଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କିଛି ଧାର୍ମିକ କାର୍ଯ୍ୟରେ ମନ ଲଗାଇ ପାରନ୍ତି। ପରୋପକାର କାମ କରିବା, କିଛି ଜନହିତକର କାମ କରି ମଧ୍ୟ ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିଯାଇପାରେ। ଖଣି ଖାଦାନ ଇତ୍ୟାଦି କିଛି ନିଲାମ ନେଉଛନ୍ତି, ରାଜନୀତି କରୁଛନ୍ତି କିମ୍ବା ଆପଣ କିଛି କୂଟନୀତି କରୁଛନ୍ତି, ତାହେଲେ ଦେଶ ବାହାରେ ମଧ୍ୟ ଆପଣଙ୍କ ନାଁ ବିସ୍ତାର ହୋଇଯାଇପାରେ ଏବଂ ଆପଣଙ୍କୁ କିଛି ଭଲ ଅଫର୍ ମିଳିବା, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବାରେ ମଧ୍ୟ ଆଜି ଦିନଟିରେ ଜଣାପଡ଼ିଥାଏ। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ରିଂ ଚାମୁଣ୍ଡାୟ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଇପାରେ। କୌଣସି କାମରେ ଆପଣଙ୍କ ମନ ନ ଲାଗିପାରେ। ଚିଡ଼ିଚିଡ଼ାପଣ ଯୋଗୁଁ କାହା ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କେହି ଲୋକ ଆପଣଙ୍କର ଅସହିଷ୍ଣୁ ଦେଖି ବା ଆପଣଙ୍କ ଉପରେ ପରଶ୍ରୀ କାତରତା ହେଇ କିଛି କ୍ଷତି ସାଧନ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। କୌଣସି କାରଣରୁ ପାଖ ପଡ଼ୋଶୀମାନଙ୍କ ସହିତ ମିଶି ଆପଣ କିଛି ଗୋଟେ ଦୁଶ୍ଚିନ୍ତାମୂଳକ କାର୍ଯ୍ୟ କରିଦେଇପାରନ୍ତି ବା କିଛି ଘର ଭିତରେ ଅଶାନ୍ତିକର ବାତାବରଣ ଖେଳିଯାଏ। ଏହା ବ୍ୟତୀତ ସାଙ୍ଗସାଥିମାନେ ଆପଣଙ୍କୁ କିଛି ନେଗେଟିଭ୍ ଥଟ୍ସ ଦେଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ବା କିଛି ଖେଳା ଖେଳିରେ ମନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ଅଛି, ତାହେଲେ ଆଜିକା ଦିନରେ ବିଶେଷ ଲାଭବାନ ହେଇନପାରନ୍ତି। ଆପଣଙ୍କୁ କିଛି ଲୋକମାନେ ଖରାପ କହିପାରନ୍ତି ବା ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ତାହେଲେ ସେଠାରେ ଆପଣଙ୍କର କିଛି କାର୍ଯ୍ୟ ନହେଲା ଭଳିଆ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ଘର ଭିତରେ ଶୋଇଲା, ଘର ଭିତରେ ବେଡ଼ରୁମ୍ରେ ଆପଣ ଶୋଉଛନ୍ତି, ଶୋଇଲା ବେଳେ ମୁଣ୍ଡକୁ ଦକ୍ଷିଣକୁ କରି ଶୋଉଛନ୍ତି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ଘର ଭିତରେ ଶୋଇଲା ବେଳେ ଦକ୍ଷିଣକୁ ମୁଣ୍ଡ କରି ଶୋଉଛନ୍ତି, ତାହେଲେ ଆପଣଙ୍କର ଧନ ବୃଦ୍ଧି ହେବ, ଆୟୁ ବୃଦ୍ଧି ହେବ ଏବଂ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବଯୁକ୍ତ ହୋଇପାରନ୍ତି। ଆଜି ଧର୍ମ କାର୍ଯ୍ୟରେ ମନ ଲଗାଇ ପାରିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଆପଣଙ୍କର କାମ ସକ୍ସେସ୍ ହେଇଯାଇପାରିବ। ସମସ୍ତଙ୍କର ସହିତ କୋଅପରେସନ୍ ଭଲ ରଖିପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ପରୋପକାର କାମ କରି ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଘଟିଯାଇପାରେ, ପଦୋନ୍ନତି ଘଟିଯାଇପାରେ। ବିଶେଷ ଭାବରେ ଯଦି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଲେଖାପଢ଼ା କିଛି କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ତାହେଲେ ଆଜିକା ଦିନରେ ଯଥେଷ୍ଟ ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ। କୌଣସି ପ୍ରକାର ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ପୁରସ୍କୃତ ଆପଣ ହେଇଯାଇପାରନ୍ତି, ସମସ୍ତଙ୍କର ବାହାବାର ଶିକାର ମଧ୍ୟ ଆପଣ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କ ଆୟର ପରିମାଣ ବୃଦ୍ଧି ଯାଇ ପାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ଆପଣ ହେଇଯାଇପାରନ୍ତି। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳିନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ରହିଯାଇପାରେ। କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ କାର୍ଯ୍ୟ ନ ହେଇଯାଇପାରେ କି ମାନସିକ ଅଶାନ୍ତି ଘଟିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ତାହେଲେ କିଛି ନା କିଛି ଅବଷ୍ଟ୍ରାକିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହି ନପାରେ। କୌଣସି ପ୍ରକାର ଆପଣଙ୍କ ଘର ଭିତରେ ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ। ପିଲାମାନେ ଉଚ୍ଛୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବା ଭାରି କଷ୍ଟସାଧ୍ୟ ହୋଇଥାଏ ଏବଂ ଯଦି ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଫେଲୁଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି କିମ୍ବା ଫାୟାର ବିଭାଗରେ କାମ କରୁଛନ୍ତି, କିଛି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର କିଛି ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ମାନସିକ ସ୍ଥିରତା ରହିବ ନାହିଁ। ଯେଉଁ କାମ କରିଲେ ଅଧା ଉଧା ରହିଯାଇପାରନ୍ତି ଏବଂ ସମସ୍ତ ପ୍ରକାର ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ 7 ଥର ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ। ଯଦି ବିଦେଶରେ କିଏ ଅଛନ୍ତି, ଆପଣଙ୍କ ପାଖକୁ ଅର୍ଥ ପଠାଇ ପାରନ୍ତି। ସମସ୍ତଙ୍କ ସହିତ କୋଅପରେସନ ରହିଯାଇପାରେ। କୌଣସି ପ୍ରକାର ଖରାପ କାମ କିଛି ହେଇଯାଇପାରେ ନପାରେ। ବା ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, କିଛି ଚାକିରି ପରୀକ୍ଷା ଦେଉଛନ୍ତି କିମ୍ବା କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ମ୍ୟାରେଡ୍ ଲାଇଫରେ ଡିଷ୍ଟର୍ବ ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। କୌଣସି ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ଭଲ ସୁସ୍ୱାଦୁ ଭୋଜନ କରିଦେଇପାରନ୍ତି। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଦେଇପାରନ୍ତି। ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଭଲ ଚାଲିପାରିବ। ଆପଣଙ୍କୁ କିଛି ଭଲ ଅଫର୍ ମିଳିଯାଇପାରେ। ଅର୍ଥର ଅଭାବ ରହି ନପାରେ ଏବଂ ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ଆଜି ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଯଦି କିଛି ସମସ୍ୟା ରହିଛି, ଲିଟିଗେସନ୍ ରହିଛି, ସେଗୁଡ଼ିକ ପୁରା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଯାଇପାରେ। ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍ କିମ୍ବା ସ୍ପଣ୍ଡିଲାଇଟିସ୍ ଭଳିଆ କିଛି ରୋଗ ବା ପେଟ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଫେଲୁଅର ହେଇଯାଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି। କଥା କଥାକେ ଆପଣଙ୍କର ଚିଡ଼ିଚିଡ଼ା ଗୁଣ ଯୋଗୁଁ କିଛି ଲୋକ ଅଶାନ୍ତିକର ପରିବେଶ ସୃଷ୍ଟି ମଧ୍ୟ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ରହିଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଇପାରେ। କୌଣସି ପ୍ରକାର ଆପଣ କିଛି ସହନ ଶକ୍ତି ଆପଣଙ୍କର କମ୍ ହେଇଯାଇପାରେ। ଆପଣଙ୍କୁ କେହି ଜଣେ କିଛି କହିଛନ୍ତି ବା ବରାଦ କରିଛନ୍ତି ବା ଯୁକ୍ତି କରୁଛନ୍ତି କିମ୍ବା କି ଡିଲ୍ କରିଛନ୍ତି, ସେମାନେ ଆଜିକା ଦିନରେ ଫେଲୁଅର ହେଇଯାଇପାରନ୍ତି ବା ସେମାନେ ପଳେଇ ଯାଇପାରନ୍ତି।
ପାରନ୍ତି। ଆପଣଙ୍କର ମାନସିକ ଶାରୀରିକ ସ୍ଥିତି ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କୌଣସି ପ୍ରକାର କାର୍ଯ୍ୟ ଆପଣଙ୍କର ନ ହେଇଯାଇପାରେ। ଯଦି କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର କିଛି ଜିନିଷ ଫାଇଲ ପତ୍ର ଗାୟବ ହେଇଯିବା ବା କିଛି ଜିନିଷପତ୍ର ହଜିଯିବା ବା କେହି ଜିନିଷ ଆପଣଙ୍କର ଚୋରେଇ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଅର୍ଥର ଅଭାବ ରହିବ ନାହିଁ। କୌଣସି ଜାଗାକୁ ଯାଉଛନ୍ତି, କାମରେ ସକ୍ସେସ୍ ହେଇଯାଇପାରନ୍ତି। ସନ୍ତାନଗତ ସମସ୍ୟା କିଛି ରହିଛି, ଦୂରୀଭୂତ ହେଇଯାଇପାରେ। ବିଶେଷ ଭାବରେ ଯଦି କି ଆପଣଙ୍କର ଧନ ସନ୍ତାନ କମ୍ ଅଛି ବା କିଛି କାମ କରିପାରୁନାହାନ୍ତି ବା ବିଜନେସ୍ରେ ଆପଣ ଥୟ ଧରୁନାହାନ୍ତି, ତାହେଲେ ଆଜିକା ଦିନରେ ବିଜନେସ୍ରେ ଆପଣ ହାରାସମେଣ୍ଟ ନ ହୋଇପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ରହିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ଅଫର ଆପଣଙ୍କୁ ମିଳିଯାଇପାରେ। ଅର୍ଥପ୍ରାପ୍ତି ହେବା, କିଛି ଧର୍ମ ପ୍ରାପ୍ତି ହେବା, ସମସ୍ତଙ୍କ ସହିତ ସୁସ୍ୱାଦୁ ଭୋଜନ କରିବା ଏବଂ କିଛି ଲୋକମାନଙ୍କୁ ଦାନ ଦେଇ ଆଜି ଆପଣ ବେଶ ମାନସିକ ଶାନ୍ତି ମଧ୍ୟ ପାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ବାଧା ସୃଷ୍ଟି ହେବ ନାହିଁ। ଆପଣଙ୍କୁ ଯେତିକି କାମ ଦିଆଯାଇଛି ସେତିକି ମଧ୍ୟ କରିଦେଇପାରନ୍ତି। ଏଥିରେ ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ, କର୍ମୋନ୍ନତି ଘଟିଯାଇପାରେ, କିଛି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିଦେଇପାରନ୍ତି। ସଫଳ ବ୍ୟବସାୟୀ ରୂପେ ମଧ୍ୟ ଆପଣ ପରିଚିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣ କାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହୋଇଯାଇପାରନ୍ତି। ସାଙ୍ଗସାଥିମାନେ ଆପଣଙ୍କୁ ଧୋକାଧାରୀ କରିଦେଇପାରନ୍ତି। କିଛି ଜିନିଷ ଚୋରି ହେଇଯିବା, ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଯାନବାହନର ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, କିଛି ଯାନବାହନ ଚୋରି ହେଇଯାଇପାରେ, ଆପଣଙ୍କର ପିକ୍ ପକେଟ୍ ହେଇଯାଇପାରେ, କେହି ଲୋକ ଆପଣଙ୍କୁ ଆକ୍ରମଣ, ଅତର୍କିତ ଆକ୍ରମଣ କରିଦେଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି ବା କୌଣସି ଜାଗାକୁ ଯାଉଛନ୍ତି, ଆପଣ ଫେଲୁଅର୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେଇଯାଇପାରନ୍ତି, ଆପଣଙ୍କୁ କିଛି ଅଶୁଭ ସମାଚାର ମିଳିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଲିଟିଗେସନ୍ କିଛି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଯଦି ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ପଦବୀ ଚାଲିଯାଏ, ଆପଣ ଲୋକମାନେ କିଛି ଖରାପ କଥା କହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ସମଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ନବମପତି ଶୁକ୍ରର ଅଂଶରେ ଥାଇ ଉଚ୍ଚରେ ବୃହସ୍ପତି ସହିତ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ସାଧାରଣତଃ ବ୍ୟକ୍ତିମାନେ ବହୁତ ଧନଧାନ୍ୟଯୁକ୍ତ ହୁଅନ୍ତି ଏବଂ ସବୁ କ୍ଷେତ୍ରରେ ସେମାନେ ବିଜୟୀ ଲାଭ କରନ୍ତି ଏବଂ ଧନାଢ଼୍ୟଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।